ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିରର ଉନ୍ନତିକରଣ ପାଇଁ ନିଆଯାଉଛି ପଦକ୍ଷେପ। ମା ତାରାତାରିଣୀ ପୀଠର ବିକାଶ ପରେ ଏବେ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଉନ୍ନତିକରଣ ପାଇଁ ପରିକଳ୍ପନା କରାଯାଇଛି। ସର୍ଭେ କରାଯାଇଛି, ପ୍ରସ୍ତୁତ ହୋଇଛି ଡିଜାଇନ। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀଠାକୁରାଣୀ ମନ୍ଦିର ଶହ ଶହ ବର୍ଷ ଧରି ମା ପୂଜା ପାଉଛନ୍ତି ଏଠାରେ। ଯିଏ ବି ବ୍ରହ୍ମପୁର ଆସନ୍ତି, ସିଏ ମାଙ୍କ ନିକଟକୁ ଆସି ଦର୍ଶନ କରି ଆଶୀର୍ବାଦ ନେବାକୁ ଭୁଲନ୍ତି ନାହିଁ। ଏବେ ଏହି ମନ୍ଦିରର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ମନ୍ଦିରର ରୂପରେଖ କ'ଣ ରହିବ ସେ ନେଇ ଡିଜାଇନ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ଡିପିଆର୍ ପ୍ରସ୍ତୁତ କରାଯାଉଛି। ମନ୍ଦିରର ଉଚ୍ଚତା ବୃଦ୍ଧି କରାଯିବ। ଅଞ୍ଚଳର ନକ୍ସା ବି ବଦଳିଯିବ। ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇ ମନ୍ଦିରର ବିକାଶ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମେୟର।
ଯାଇକି ଆମେ ସର୍ଭେ କରିଛୁ କି ଡେଭଲପମେଣ୍ଟ ପାଇଁ ଆମକୁ କେଉଁ କେଉଁ ଜାଗାରେ ଡେଭଲପମେଣ୍ଟ କରିବାକୁ ପଡ଼ିବ। ତାର ଗୋଟେ ଡିଜାଇନ ତିଆରି ହେଉଛି। ଡିଜାଇନ ବି ଯେଉଁ ଆମର ତାରାତାରିଣୀ ମନ୍ଦିର ଯେଉଁ ଆର୍କିଟେକ୍ଟ ଅଛନ୍ତି, ସେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେ ଡିଜାଇନଟା ବି ପ୍ରିପେୟାର କରୁଛନ୍ତି। ଡିଜାଇନ ପ୍ରିପେୟାର କଲା ପରେ ଯେଉଁ ଡିପିଆର୍ ତିଆରି ହେବ, ତାର ଯେଉଁ ଫଣ୍ଡ ଦରକାର ପଡ଼ିବ, ସେଟା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ କମିଟମେଣ୍ଟ ଅଛି କି ସେ ଫଣ୍ଡ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ କାମ ଚାଲିବ। ଆଉ ପରିସରରୁ ଆମେ ପ୍ରଥମେ ଯେଉଁ ଏନକ୍ରୋଚମେଣ୍ଟ ଅଛି, ତିନି ସାଇଡ଼ରେ ଏନକ୍ରୋଚମେଣ୍ଟ ଅଛି, ତାକୁ ହଟେଇବାନି, ତାଙ୍କୁ ଥଇଥାନ କରାଯିବ। ଗୋଟେ ବିଲ୍ଡିଂ ଦେଇକି ଥଇଥାନ କରାଯିବ ତିନି ଥାକିଆ କରିକି, ଏବଂ ତା ସହିତ ପାର୍କିଂ ସୁବିଧା ରଖାଯିବ।
ମନ୍ଦିରର ଉନ୍ନତିକରଣ ଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂଜକ। ଉନ୍ନତିକରଣ କାର୍ଯ୍ୟ ଶୀଘ୍ର କରିବାକୁ ନିବେଦନ କରିଛନ୍ତି ସେ। ଆଉ 3 ମାସ ପରେ ମା ବୁଢ଼ୀଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ମାଙ୍କ ଘଟଯାତ୍ରା ପୃଥିବୀ ପ୍ରସିଦ୍ଧ। ସଂକୀର୍ଣ୍ଣ ପରିଧି ଭିତରେ ମାଙ୍କ ମନ୍ଦିର ଅବସ୍ଥାପିତ ହୋଇଥିବା ବେଳେ ଏବେ ପରିଧିକୁ ବୃଦ୍ଧି କରିବା ସହ ମନ୍ଦିରର ଉନ୍ନତିକରଣ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଖୁବ୍ ଶୀଘ୍ର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବାକୁ ନିବେଦନ କରିଛନ୍ତି ସହରବାସୀ।
ଆଉ ମାଆଙ୍କର ଉନ୍ନତି ହେଲେ ବହୁତ ଯେତେ ଶୀଘ୍ର ହେବ ବହୁତ ଭଲ ରହିବ। ଆଉ ଯେମିତି ଦୈନନ୍ଦିନ ଆମର ପୂଜା ନୀତିକାନ୍ତି ଚାଲିଛି, ସେଇ ପ୍ରକାର ସବୁଦିନ ନୀତିକାନ୍ତି ଚାଲିଛି।
ସବୁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ଆଉ ଏଟାକୁ ଚିତ୍ର ବିଚିତ୍ର କରି ବିଭିନ୍ନ ପ୍ରକାର ଢଙ୍ଗରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଯଦି ନୂତନ ଭାବେ ପ୍ରତିଷ୍ଠା ହେବ, ପୁରୁଣା ଯେଉଁ ଢାଞ୍ଚାକୁ ଇଏ କରି, ତାହେଲେ ଅତି ସ୍ୱାଗତ ଯୋଗ୍ୟ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ିଠାକୁରାଣୀ ମନ୍ଦିରର ହେବ ବିକାଶ, ହେଲେ ଉନ୍ନତିକରଣ କେବେ ଏବଂ କିଭଳି ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।